ଧନୁଯାତ୍ରାରେ କମ୍ପୁଛି ବରଗଡ଼। ପରାକ୍ରମୀ କଂସର ରାଜୁତିରେ ଥରହର ମଥୁରା ନଗରୀ। ବିଳମ୍ବିତ ରାତିରେ କାରାଗାରରେ ଜନ୍ମ ନେବେ ପ୍ରଭୁ ଶ୍ରୀକୃଷ୍ଣ। ବିଜୁଳି କନ୍ୟାଙ୍କ ଦୈବବାଣୀ, ପୁଣି ଚିନ୍ତାରେ ପଡ଼ିବେ ମଥୁରା ନରେଶ। ଗଞ୍ଜାମ ହିଞ୍ଜିଳି ବ୍ଲକର କଣ୍ଟେଇକୋଳି ଗାଁର ଅରୁଣ ସାହୁ କାଠରେ ନିର୍ମାଣ କଲେ ହନୁମାନ ଚାଳିଶା। 6 ଫୁଟ କାଠରେ ରହିଛି ପ୍ରତିଟି ଅକ୍ଷର। ଅଯୋଧ୍ୟା ରାମ ମନ୍ଦିରକୁ ଦାନ ଦେବାର ଲକ୍ଷ୍ୟ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସୁଡ଼ିଆ ଯାତ୍ରା। ଖଇରଗୁଡ଼ା ଗାଁରୁ ସୁଡ଼ିଆ ଯାତ୍ରା ଏବଂ ଆଦିବାସୀ ସଂଘର କର୍ମକର୍ତ୍ତାଙ୍କ ଶୋଭାଯାତ୍ରା। ପରମ୍ପରା ଅନୁଯାୟୀ ଶହ ଶହ ପଶୁପକ୍ଷୀଙ୍କ ବଳି ପଡ଼ିଲା। ଯଜ୍ଞ ବେଦପାଠରେ କମ୍ପୁଛି ଶ୍ରୀକ୍ଷେତ୍ର। କାଲି ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଯଜ୍ଞରେ ଗଜପତି ଦେବେ ପୂର୍ଣ୍ଣାହୁତି। ପ୍ରକଳ୍ପ ଫଳକ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ମନାଇବ ଉତ୍ସବ, ସରକାରୀ ଛୁଟି ଘୋଷଣା। ବେସରକାରୀ ସ୍କୁଲରେ ଉତ୍ସବର ସିଧା ପ୍ରସାରଣ ହେବ। ଆଉ 10 ଦିନ ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ ଅବଧି। ଜାନୁଆରୀ 26 ଯାଏ ରେଜିଷ୍ଟ୍ରେସନର ଶେଷ ତାରିଖ। ବିଏସ୍କେୱାଇରେ ସାମିଲ ହୋଇନଥିବା ଗ୍ରାମାଞ୍ଚଳ ଲୋକଙ୍କୁ ସାମିଲ କରାଇବା ଲକ୍ଷ୍ୟ। ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଆବେଦନକାରୀ।